ଆଜି ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଗୋପ ବ୍ଲକ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ ବାଙ୍ଗର ଜିଲ୍ଲା କାରାଗାର ସାମ୍ନା ଖେଳପଡ଼ିଆଠାରେ ଏକ ବନ୍ଧୁମିଳନ ଉତ୍ସବ ସହିତ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଇଞ୍ଜିନିୟର ରାଜେଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ, ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଯୁବନେତା ଅମରେନ୍ଦ୍ର ପାଇକରାୟ, କାକଟପୁର ବିଧାୟକ ପ୍ରାର୍ଥୀ ବିଶ୍ୱଭୂଷଣ ଦାସ, କାକଟପୁର ବ୍ଲକ ପ୍ରତିନିଧି, ଗୋପ ବ୍ଲକ ପ୍ରତିନିଧିଙ୍କ ସମେତ ବରିଷ୍ଠ ନେତୃମଣ୍ଡଳୀ ପ୍ରଥମେ ବରିଷ୍ଠ କଂଗ୍ରେସ କର୍ମୀ ସ୍ୱର୍ଗତ ରାମଚନ୍ଦ୍ର ବେହେରାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶୋଭାଯାତ୍ରାରେ ସଭା ମଞ୍ଚକୁ ଆସିଥିଲେ। ସଭାରେ ସମସ୍ତ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିବା ସହିତ ବର୍ତ୍ତମାନ କଂଗ୍ରେସ ଦଳ ସୁଦୃଢ଼ ହେଉଛି ବୋଲି ନିଜ ନିଜ ବକ୍ତବ୍ୟରେ କହିଥିଲେ। ରାଜ୍ୟ ସଭାପତି ନିଜ ଅଭିଭାଷଣରେ କହିଥିଲେ ଯେ ପବିତ୍ର ନବବର୍ଷରେ ପୁରୀ ଜିଲ୍ଲା ଗୋପ ବ୍ଲକରୁ କଂଗ୍ରେସର ଜୟଯାତ୍ରା ଆରମ୍ଭ ହେଲା। ସେପ୍ଟେମ୍ବର 26, 2025 ତାରିଖରେ ପୁରୀ ଜିଲ୍ଲା କଂଗ୍ରେସ କମିଟିର ଜିଲ୍ଲା ସଭାପତି ଭାବେ ପୂର୍ବତନ ବିଧାୟକ ସ୍ୱର୍ଗତ ଗଦାଧର ମିଶ୍ରଙ୍କ ସୁପୁତ୍ର ଇଞ୍ଜିନିୟର ରାଜେଶ ମିଶ୍ର ଦାୟିତ୍ୱ ନେବା ପରେ ପୁରୀ ଜିଲ୍ଲାର ବିଭିନ୍ନ ମୌଳିକ ସୁବିଧା ନିମନ୍ତେ କର୍ମୀମାନଙ୍କ ସହିତ ଜିଲ୍ଲାପାଳଙ୍କ ଛଡ଼ା ବିଭିନ୍ନ ସରକାରୀ ଦପ୍ତରମାନଙ୍କରେ ଦାବିପତ୍ର ଦେବା ସହିତ ଧାରଣାରେ ବସି ପୁରୀ ଜିଲ୍ଲାବାସୀଙ୍କୁ ଉଚିତ ନ୍ୟାୟ ଯୋଗାଇବା ସହିତ ଦଳ ପ୍ରତି ବିମୁଖ ହୋଇ ଫେରିଯାଇଥିବା କର୍ମୀମାନଙ୍କୁ ଫେରାଇ ଆଣିବାକୁ ଚେଷ୍ଟା କରିବା ସହିତ ବିଜେଡି ବିଜେପି କର୍ମୀମାନଙ୍କୁ କଂଗ୍ରେସ ଦଳରେ ସାମିଲ କରିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରି ଆଜିର ମିଶ୍ରଣ ପୂର୍ବରେ 300ରୁ ଉର୍ଦ୍ଧ୍ୱ ବିଭିନ୍ନ ଦଳର କର୍ମୀଙ୍କୁ କଂଗ୍ରେସ ଦଳରେ ସାମିଲ କରି ଗୋପ ବ୍ଲକରେ ହଜାର ହଜାର କର୍ମୀଙ୍କୁ ନେଇ ବନ୍ଧୁମିଳନ ଉତ୍ସବକୁ କାକଟପୁର ବିଧାୟକ ପ୍ରାର୍ଥୀ ବିଶ୍ୱଭୂଷଣ ଦାସଙ୍କ ସହିତ ରାଜେଶ ମିଶ୍ରଙ୍କର ଏଭଳି ପ୍ରଚେଷ୍ଟାକୁ ପ୍ରଶଂସା କରିଛନ୍ତି ରାଜ୍ୟ ସଭାପତି ଭକ୍ତଚରଣ ଦାସ।
ସ୍ୱାଗତମ, ସ୍ୱାଗତମ, ପ୍ରସାଦ ବାବୁ ସ୍ୱାଗତମ, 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 ବିଶ୍ୱ ଦାସ ସ୍ୱାଗତମ, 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 ଭାସ୍କର ସେଠ ସ୍ୱାଗତମ।
ଧନ୍ୟବାଦ ରମେଶ ଭାଇ।
ଆଜିର ଏହି କୁଶଭଦ୍ରା ନଦୀ ତଟଦେଶର ମା ରାମଚଣ୍ଡୀଙ୍କ ପାଦଦେଶରେ ଆୟୋଜିତ ହେଉଥିବା ନବବର୍ଷ ଆଗମନରେ କଂଗ୍ରେସ କର୍ମୀ ସମ୍ମିଳନୀ ଓ ମିଶନ ପର୍ବରେ ଆମ ତରଫରୁ, ଗୋ ବ୍ଲକ କଂଗ୍ରେସ କମିଟି ତରଫରୁ ବରେଣ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଉଛି।
ଆଜିର ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ମୁଁ ଗୋପ ବ୍ଲକ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭାସ୍କର ସେଠ।
ପ୍ରତିଷ୍ଠିତ ନିର୍ବାଚନ ମଣ୍ଡଳୀରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସହିତ ତରୁଣ ବୟସରେ କଂଗ୍ରେସ ଦଳର ଯୁବ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ, ଗୋପବନ୍ଧୁଙ୍କ କର୍ମଭୂମିର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟଙ୍କୁ ନିବେଦନ କରିବି, ଆଜିର ଏହି କର୍ମୀ ସମ୍ମିଳନୀ ମିଶନ ପର୍ବରେ ବତ୍ରା ଗ୍ରାମ ପଞ୍ଚାୟତର ସଭାପତି ଦେଇ ସମର୍ଥିତ କରିବେ ପ୍ରଦେଶ କଂଗ୍ରେସ କମିଟିର ସଭାପତି।
ଆଗରୁ ପାଖ ଚଢି ଯାଉଛି କଣ କେଜାଣି।
ବଡ଼ତରା ଗ୍ରାମ ପଞ୍ଚାୟତ ବିବେକାନନ୍ଦ ମିଶ୍ରଙ୍କ ନେତୃତ୍ୱ ସେ ମଞ୍ଚରେ ଉପସ୍ଥିତ ହୋଇ କଂଗ୍ରେସ ଦଳର ଉତ୍ତରୀୟରେ ସମର୍ଥିତ କରାଯିବ ଏବଂ 11 ନମ୍ବର ଜୋନର ସଭାପତି ବିଚିତ୍ରାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଆଜି 11 ନମ୍ବର ଜୋନର ମୁଁ ନିବେଦନ କରିବି ସମସ୍ତ କଂଗ୍ରେସ କର୍ମୀଙ୍କୁ, ମିଶ୍ରଣ ପର୍ବ ପରବର୍ତ୍ତୀ ଅବସ୍ଥାରେ ପ୍ରଦେଶ କଂଗ୍ରେସ
ହୃଦୟରୁ ସମର୍ଥନ କରୁଛି।
ଜୟ କଂଗ୍ରେସ।
ନବବର୍ଷର ଅଭିନନ୍ଦନରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ବର୍ଷିଆନ ପୂର୍ବତନ ପ୍ରଦେଶ କଂଗ୍ରେସ
ଗର୍ବ ଗୌରବ ପ୍ରସାଦ ହରିଚନ୍ଦନ ମହୋଦୟ ଆମ ଗହଣରେ ଅଛନ୍ତି। ଆମ ଗହଣରେ ଅଛନ୍ତି ପୁରୀ ଜିଲ୍ଲାର ସଭାପତି, ଯେ ପୂର୍ବତନ ବିଧାୟକ ଜୟ ମିଶ୍ରଙ୍କର ସୁପୁତ୍ର, ଯେ ଆଜି ପୁରୀ ଜିଲ୍ଲାର ଦାୟିତ୍ୱ ନେଇଛନ୍ତି, ମୋର ବନ୍ଧୁ ରାଜେଶ ମିଶ୍ର ମହୋଦୟ। ସମସ୍ତଙ୍କୁ ସ୍ୱାଗତ କରୁଛି।
କଂଗ୍ରେସ ଭାବାପନ୍ନ ନୁହଁ, କେବଳ ଆମ ସମସ୍ତଙ୍କର ମୁରବୀ ଶ୍ରେଣୀୟ ପଥ ପ୍ରଦର୍ଶକ ସମ୍ମାନନୀୟ ଶ୍ରୀ ଭଗବାନ ପାତ୍ର ମହୋଦୟ, ଏଠି ରଡ଼ୁଆ ଲୋକ ଯିଏ ସବୁବେଳେ ରଡ଼ନ୍ତି, ଏବେ ଅସୁସ୍ଥତା ସତ୍ତ୍ୱେ ଆସିଛନ୍ତି ନାଗପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ମାନନୀୟ
ଯିଏ ପ୍ରଭୁ ଜଗନ୍ନାଥଙ୍କ ନିମନ୍ତେ ଗୋଟିଏ ହାତ ଟେକିକିରି କୁହନ୍ତୁ ଜୟ ଜଗନ୍ନାଥ। ଆଜି ଏ ପୁରୀ ମାଟି କେବଳ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଏବଂ ଆଜିର ଏ ସଂଯୋଗ ଯେ ଏଇ ନବବର୍ଷର ଦ୍ୱିତୀୟ ଦିନରେ ଆମ ପୁରୀ ଜିଲ୍ଲାରୁ
ପଦେ ନୂଆ ବର୍ଷ।
ସରିଯାଉ କହିବା ମୁଁ ଏବେ।
ନିହାତି ଆଗାମୀ ପଞ୍ଚାୟତ ନିର୍ବାଚନକୁ ରଣନୀତି ରଖି ଶ୍ରୀକ୍ଷେତ୍ରରୁ ଆରମ୍ଭ, ମାଟିରୁ ଆରମ୍ଭ ହୋଇଛି କି ଏ ମିଶ୍ରଣ ପର୍ବ, କ'ଣ ଲକ୍ଷ୍ୟ ରହିବ?
ଆଜି ଗୋପ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଏଠି ନୂଆବର୍ଷ 2026ରେ ଆରମ୍ଭ ହୋଇଛି କଂଗ୍ରେସର ମିଶ୍ରଣ ପର୍ବ କଂଗ୍ରେସ କମିଟି ପକ୍ଷରୁ କଂଗ୍ରେସ କମିଟିର ସବୁ କର୍ମୀମାନେ ନିଜେ ଆୟୋଜନ, ଏହାର ଆୟୋଜକ ଉଦ୍ୟୋକ୍ତା। ମୁଁ 2026 ନୂଆବର୍ଷ ସମସ୍ତଙ୍କ ପାଇଁ ସୁଖମୟ, ଶୁଭମୟ, ସୁଖ ଶାନ୍ତି ସମୃଦ୍ଧିର ବର୍ଷ ହଉ କାମନା କରୁଛି, ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଅଭିନନ୍ଦନ ଜଣାଉଛି। ଯେମିତି ଆମେ ସମସ୍ତେ ଜାଣୁ ଯେ ଏଇଠୁ ସୂର୍ଯ୍ୟ ଉଠିଲେ ମୂଲକ ଆଲୋକିତ ହୁଏ। ଇଏ ହେଉଛି ସେଇ କୋଣାର୍କ, ଯେଉଁ କୋଣାର୍କରେ ସୂର୍ଯ୍ୟୋଦୟ ହେଲେ, ସୂର୍ଯ୍ୟ ଉଇଁଲେ, ସୂର୍ଯ୍ୟ ଉଠିଲେ ଜଗତ ଆଲୋକିତ ହୁଏ। ଏବଂ ଆଜି ଏ ଯେଉଁ ଉଦୟ ହେଇଛି, ଏ କଂଗ୍ରେସର ଉଦୟ। ଯେମିତି ଏଠି କୁଶଭଦ୍ରା ନଦୀ ସମୁଦ୍ରରେ ମିଶି ଯାଇଛି, ଲିଆଖିଆ ମୁହାଣରେ ସମୁଦ୍ରରେ ମିଶି ଯାଇଛି, ଖାଲି କୁଆଖିଆ ମିଶିନି, ଖାଲି କୁଶଭଦ୍ରା ମିଶିନି, ଏଠି ବହୁ ଛୋଟିଆ ଛୋଟିଆ ଧାର, ଧନୁଆ ମୁଗେଇଠୁ ଆରମ୍ଭ କରି ଆମେ ନୂଆ ନଈ, ପୁରୁଣା ନୂଆ ନଈ କହୁ, ସବୁ ଆସି ମିଶିଛନ୍ତି ସମୁଦ୍ରରେ। ଠିକ୍ ସେମିତି ଆଜି ଏ ମିଶ୍ରଣ ପର୍ବ, ବିଭିନ୍ନ ଦଳର କର୍ମୀମାନେ ଆସି ଆଜି କଂଗ୍ରେସ ଦଳରେ ମିଶିଛନ୍ତି। ଏ ମିଶ୍ରଣ ଠିକ୍ ସେମିତି ଆଜି ଗୋଟିଏ କଥା, ବନ୍ଧୁ ସେଇ ଚିନ୍ତା, ବନ୍ଧୁ ସେଇ ଚିନ୍ତା, ଏ ସରକାର ଶବ ଦାହ ହବ କେବେ, ଦେଖିବି ମୁଁ ତାର ଶେଷ ଚିତା।
ଆପଣଙ୍କ ସମୟର
ଏଇ କଥା, ଏଇ ସଂକଳ୍ପ ସମସ୍ତେ ଆଜି ନେଲେ। ସେଇ ଚିନ୍ତା ବନ୍ଧୁ ସେଇ ଚିନ୍ତା, ଏ ସରକାର ଶବ ଦାହ ହବ କେବେ, ଦେଖିବି ମୁଁ ତାର ଶେଷ ଚିତା। ଉଜାଗର କରିବା ପାଇଁ, ଲଢ଼େଇ କରିବା ପାଇଁ କଥା ହେଇଛି। ଏ ଅଞ୍ଚଳରେ ଆପଣ ଯାହା ଦେଖୁଥିବେ, ଏ ସମୟ ଦେଖନ୍ତୁ, ଏ 15-17 ମାସ ଏବଂ ତା ପୂର୍ବ 25 ବର୍ଷ, ଏଠି ନେତପୁର ଷୋଳପୁରର ବ୍ରିଜ କହନ୍ତୁ, ଗୋଟିଏ ଗୋଟିଏ ଗାଁକୁ ଶଙ୍କତିରା କହନ୍ତୁ, ଏଟାକୁ ଦେଖନ୍ତୁ, ଗୋଟିଏ ଗୋଟିଏ ଗାଁକୁ ଗୋଟିଏ ଗୋଟିଏ ବ୍ରିଜ ଏବଂ ଯେତେ ସବୁ ଏଠି ବ୍ରିଜ, ରାସ୍ତାଘାଟ, ଅଣ୍ଡର ଇଚ୍ଛାପୁର ଯାହା ସବୁ ହେଇଛି ଏ କଂଗ୍ରେସ ସରକାର ବେଳେ, ଆମ ସମୟରେ ଆମେ ସେତେବେଳେ ଏଠୁ ପ୍ରତିନିଧିତ୍ୱ କରୁଥିଲୁ, ହେଇଛି।
ପଞ୍ଚାୟତ ନିର୍ବାଚନ କ'ଣ ରଣନୀତି ରହିବ?
ଏବଂ ଏଇ ଯେଉଁ ମେରାଇନ୍ ଡ୍ରାଇଭ୍ ଦେଖୁଛନ୍ତି, ଇଏ ବି ମଧ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ପଞ୍ଚାୟତ ନିର୍ବାଚନରେ ପ୍ରତ୍ୟେକ ପଞ୍ଚାୟତ ବୁଥ, ୱାର୍ଡ ବୁଥ ସହ କିଭଳି ସମ୍ପର୍କ କରାଯାଇପାରିବ। ଏଠୁ ଏବେ ବି ବହୁ ଜାଗାରୁ ଅଛନ୍ତି ସରପଞ୍ଚ ନମିନି ଆମର ଅଛନ୍ତି, କୋଣାର୍କ ଏନ୍ଏସିର କାଉନସିଲର ଅଛନ୍ତି। ଆପଣ ଦେଖିବେ ସେମାନଙ୍କ ସହ କଂଗ୍ରେସ ନିଜକୁ ଯୋଡ଼ିବ, କଂଗ୍ରେସ କର୍ମୀମାନେ ସେଠି ପହଞ୍ଚିବେ। ଆମ ସଂଗଠନ ସୃଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସୃଜନ ନୂଆକିରି ଗଢ଼ିବା ପାଇଁ, ହଁ, କଂଗ୍ରେସର ନବୋଦୟ ହେବ, ନୂଆ ଜନ୍ମ, ନୂଆ ଅଭ୍ୟୁଦୟ ହେବ। ସେଥିପାଇଁ ସମସ୍ତେ ବୁଥ ସ୍ତରରେ କାମ କଲେ କେବଳ କଂଗ୍ରେସ ମଜବୁତ ହେଇପାରିବ, କଂଗ୍ରେସ ଆଗକୁ ବଢ଼ିବ, ଆଗକୁ ବଢ଼ିବ। ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ସେ ଯେଉଁ ଡାକରା ଦେଇଛନ୍ତି, ଡର ମତ, ଡର ନାହିଁ, ଡେରି ନାହିଁ। ହିନ୍ଦୀ କିଏ ଆସିଛି? ହିନ୍ଦୀ କିଏ ଏ ନାହିଁ।
ଆଜି ପୁରୀ ଜିଲ୍ଲାର ଗୋପ ବ୍ଲକର କଂଗ୍ରେସ କମିଟି ତରଫରୁ ଏକ ମିଶ୍ରଣ ପର୍ବ ହେଇଛି। ଏ କର୍ମରେ ମଧ୍ୟ।
ଆପଣ ଦେଖନ୍ତୁ, ଏ ମିଶ୍ରଣ ପର୍ବ ଆମର ବିଶ୍ୱବାବୁ ଆୟୋଜନ କରିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ ଗୋପ ଗୋଟେ। ଯାହା ଆପଣ ଶୁଣିଲେ, ପ୍ରସାଦ ବାବୁ ସବୁ କିଛି କଥା କହିଲେ। ଏଇ ଐତିହାସିକ ବ୍ଲକ କଂଗ୍ରେସ ଏଇଠୁ ଆରମ୍ଭ ହେଇଥିଲା, ସବୁଠୁ ବଡ଼ ମଜବୁତ କଂଗ୍ରେସ ଥିଲା। ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭୂମି ଏଇଟା। ଜଗନ୍ନାଥଙ୍କର ଏ ଭୂମିରେ କଂଗ୍ରେସ ଯେତେବେଳେ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଆସନ୍ତା ଦିନର ଭଲ ସୂଚନା ଆପଣମାନେ ଦେଖିବାକୁ ପାଉଛନ୍ତି। ଆମେ ସଂଘର୍ଷ ଅନେକ ଆରମ୍ଭ କରିଛୁ। 2025 ଆମର ବହୁତ ସଂଘର୍ଷମୟ ହେଲା ଏବଂ 2026 ତାର 2-3 ଗୁଣ ଅଧିକା ସଂଘର୍ଷ ହେବ। ଇସ୍ୟୁ ଗୁଡ଼ାକ ସେଇଠି ଅଛି। ଆପଣ ଆମର ମହିଳା ରାଜ୍ୟର ଇସ୍ୟୁ ଧରନ୍ତୁ, ମହିଳା ଇସ୍ୟୁ ହେଲା କି ଚାଷୀ ଇସ୍ୟୁ ହେଲା, ବର୍ତ୍ତମାନ ବିଜୁଳିର ବିତରଣରେ ଯେଉଁ ଅନ୍ୟାୟ ହେଉଛି, ଟାଟା କମ୍ପାନୀ ଏବଂ ଓଡ଼ିଶା ସରକାର ମିଶିକିରି ଖାଉଟିମାନଙ୍କ ଠାରୁ 1 କୋଟି 25 ଲକ୍ଷ ଖାଉଟି ଆମର ଓଡ଼ିଶାରେ ଅଛନ୍ତି ଏବଂ ସେଇମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରି ଗୋଟେ 2 ମାସ ପାଇଁ ଅତିରିକ୍ତ ଜମା ମାଗୁଛନ୍ତି। ଟାଟା କମ୍ପାନୀ କାହିଁକି ଜମା ମାଗିବ? ଅତିରିକ୍ତ ଡିପୋଜିଟ୍ ଆଡ଼ଭାନ୍ସରେ ଲୋକ କାହିଁକି ଦେବେ?
ମାନେ ଏ ସ୍ୱାଧୀନତା ଭାରତବର୍ଷରେ ଓଡ଼ିଶା ଏତେ ଧନାଢ଼୍ୟ ହେଇକରି ହଜାର ହଜାର ଖଣିଜ ସମ୍ପଦ ଅଛି, ଶହ ଶହ ଖଣିଜ ସମ୍ପଦ ଉତ୍ତୋଳନ ହେଉଛି, ଲକ୍ଷ ଲକ୍ଷ ହଜାର କୋଟି ଟଙ୍କା ପୁଞ୍ଜିପତିମାନେ ରୋଜଗାର କରୁଛନ୍ତି ଆମ ମାଟିରୁ। ଆମରି ମାଟିରେ ବିଜୁଳି ଉତ୍ପାଦନ ଅନ୍ୟତ୍ର ବିକ୍ରି ହେଉଛି ଅନ୍ୟ ରାଜ୍ୟମାନଙ୍କରେ, ଏବଂ ଅନ୍ୟ ରାଜ୍ୟମାନଙ୍କରେ ଯେଉଁଠି କୋଇଲା ନାହିଁ, ଯେଉଁଠି କିଛି ନାହିଁ, ବିଜୁଳି ଉତ୍ପାଦନ ହେଉନାହିଁ, ସେଇଠି ସେମାନେ ଫ୍ରିରେ ମାଗଣାରେ 200 ୟୁନିଟ୍ 300 ୟୁନିଟ୍ ବିଜୁଳି ତାଙ୍କର ଜନସାଧାରଣଙ୍କୁ ବି ଦେଉଛନ୍ତି, ଗରିବ ଲୋକମାନଙ୍କୁ ଦେଉଛନ୍ତି ଏବଂ କୃଷି ପାଇଁ ସମ୍ପୂର୍ଣ୍ଣ ଭାବରେ ଫ୍ରି 6ଟା ରାଜ୍ୟରେ ଛାଡ଼ିଛନ୍ତି।
ଗୋଟିଏ କଥା କହିବା, ନୂଆ ବର୍ଷରେ ଜଗନ୍ନାଥ କ୍ଷେତ୍ରରେ ଆରମ୍ଭ ହୋଇଛି ମିଶ୍ରଣ ପର୍ବ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ କରି ଏଭଳି ପ୍ରୟାସ,
ସେଇ ପଞ୍ଚାୟତ ନିର୍ବାଚନ ତ ନିଶ୍ଚିତ ଭାବରେ ଲକ୍ଷ୍ୟ, ପ୍ରତ୍ୟେକ ଇଲେକ୍ସନ ଲକ୍ଷ୍ୟ। ବର୍ତ୍ତମାନ ପ୍ରତ୍ୟେକ ଗାଁରେ ସଂଗଠନ କରିବାର ଆବଶ୍ୟକତା ଅଛି, ପ୍ରତ୍ୟେକ ବୁଥରେ ସଂଗଠନ କରିବାର ଅଛି। ପଞ୍ଚାୟତ ସ୍ତରରେ ଏତେ ମଜବୁତ ଥିଲା ଗୋପ ବ୍ଲକ, ଆଜି ବି ଆମର ସରପଞ୍ଚ ମାନେ ଅଛନ୍ତି, ଆଜି ବି ୱାର୍ଡ଼ରେ ଆମର କାଉନସିଲର ମାନେ ଅଛନ୍ତି। ତେଣୁ ଆସନ୍ତା ଦିନରେ ଗୋପ ବ୍ଲକ ଏଭଳି ଭାବରେ ଯଦି ସଂଗଠନ କରନ୍ତି ତାହେଲେ ଆହୁରି ବ୍ୟାପକ ହେବ।
ନୂଆ ରଣନୀତି କ'ଣ ରହିବ?
ନୂଆ ରଣନୀତି କେବଳ ଲୋକଙ୍କ ପାଖକୁ ଗାନ୍ଧୀ ପଥେ ଯିବାର ଅଛି, ଯେମିତି ଗୋପବନ୍ଧୁ କରୁଥିଲେ, ଆଜି ସେମିତି ଗାନ୍ଧୀ ପଥେ ବିଭିନ୍ନ ଇସ୍ୟୁକୁ ନେଇକରି ଆପଣଙ୍କ ସ୍ଥାନରେ ବହୁତ ସେଇ କୋଣାର୍କ ବାଲେ କହୁଥିଲେ ତାଙ୍କର ଆଜି 35 ବର୍ଷ ହେଲା ତାଙ୍କର ଆଜିକି ତାଙ୍କର ଜମି ସେଟଲମେଣ୍ଟ ହେଇନି, ଜମି ଜମା ଲୋକଙ୍କର ନ୍ୟାୟ ମିଳୁନାହିଁ, ସମସ୍ତେ ହଇରାଣ ହେଉଛନ୍ତି। ଏଠି କୌଣସି ଏତେ ବଡ଼ ଦର୍ଶନୀୟ ସ୍ଥାନ ବିଶ୍ୱର, ଏଠି ଗୋଟେ ଏମିତି ଗୋଟେ ପରମାନେଣ୍ଟ ଜିନିଷ ଅଛି? ଅଲଗା ରାଜ୍ୟରେ ଯଦି ଏଭଳିଆ କୋଣାର୍କ ଭଳିଆ ଗୋଟେ ଥାନ୍ତା, ଗୋଟେ ପୁରୀ ଜଗନ୍ନାଥଙ୍କର ଧାମ ସହିତ ଯେଉଁଟା ସଂଲଗ୍ନ ହେଇକି ଅଛି, କେତେ କଥା ହେଇଥାନ୍ତା ଏ ଅଞ୍ଚଳରେ। ତେଣୁ ଅଞ୍ଚଳରେ ଯେତେ ବିକାଶ ଆବଶ୍ୟକ ଅଛି ଲୋକଙ୍କର।
ଆଗାମୀ ଲକ୍ଷ୍ୟ କ'ଣ?
ଆଗାମୀ ଲକ୍ଷ୍ୟ ହେଉଛି ପ୍ରତି ବ୍ୟକ୍ତିଙ୍କର ସମସ୍ୟାକୁ ନେଇ, ସମଗ୍ର ରାଜ୍ୟର ବିଭିନ୍ନ ସମସ୍ୟାକୁ ନେଇ। ବର୍ତ୍ତମାନ ମହାତ୍ମା ଗାନ୍ଧୀ ନାରେଗା, ବିଜୁଳି ବିଭ୍ରାଟ, ବିଜୁଳି ଲୋକଙ୍କୁ 300 ୟୁନିଟ୍ ଫ୍ରି ଦେବା ପାଇଁ ଏବଂ ମହିଳାମାନଙ୍କର ପ୍ରତି ନ୍ୟାୟ ପାଇଁ, ବେକାର ଯୁବକମାନଙ୍କର ସମସ୍ୟା ପାଇଁ, ଶ୍ରମିକମାନଙ୍କ ପାଇଁ ଗୋଟେ ବିରାଟ ଜନ ଆନ୍ଦୋଳନଟେ ଗଢ଼ି ତୋଳିବାଟା ହିଁ ଆମର ଲକ୍ଷ୍ୟ।
ଅକ୍ଷୟ ଆଚାର୍ଯ୍ୟଙ୍କ ଦେହାନ୍ତ ନେଇ କ'ଣ କହିବେ?
ଏ କେବେ ହେଇଥିଲା?
ଆଜି ଆପଣଙ୍କ ଦଳର ପୂର୍ବତନ ବିଧାୟକ।
ଆଜି ମୁଁ ତ ଆପଣଠୁ ଶୁଣୁଛି, ପୁରା ଆମେ ଶୋକ ସନ୍ତପ୍ତ ଏବଂ ସେ ବିଧାୟକ ମୋ ସମୟରେ ମଧ୍ୟ ଥିଲେ, ତାଙ୍କ ଆତ୍ମାର ଶାନ୍ତି ହଉ, ତାଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ। ସେ ତାଙ୍କର ପରିବାରକୁ ଶାନ୍ତି ମିଳୁ ଏବଂ ତାଙ୍କର ଆତ୍ମାର ଶାନ୍ତି ପାଇଁ ଆମେ ପ୍ରାର୍ଥନା କରୁଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।